ଯାଜପୁର ଦଶରଥପୁର ବ୍ଲକର ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଓ ଜ୍ୟୋତିପ୍ରକାଶ ମିଶ୍ରଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଦଶରଥପୁର ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳପୁର ଥାନା ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଶଙ୍କର୍ଷଣ କୁଣ୍ଡୁଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ପ୍ରତ୍ୟୁଷ ନାୟକ, ମାନସ ଜେନା, ସୁଶାନ୍ତ ବେଉରିଆ, ଜିତେନ୍ଦ୍ରନାଥ କର, କୌଶଳୀ ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଚନ୍ଦ୍ରଶେଖର ସାହୁ ଓ ଜ୍ୟୋତିପ୍ରକାଶ ମିଶ୍ରଙ୍କ ଉପରେ ଆକ୍ରମଣକୁ ଘୋର ନିନ୍ଦା କରିଥିଲେ। ଏଥିସହ ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କୁ ଭେଟି ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଆକ୍ରମଣରେ ଗୁରୁତର ସାମ୍ବାଦିକ ଓ ଘଟଣାରେ ଆଦୌ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କ ନାମରେ ହୋଇଥିବା ଅଭିଯୋଗକୁ ରଦ୍ଦ କରିବାକୁ ଦାବି କରିଥିଲେ।
ପ୍ରତ୍ୟୁଷ ନାୟକ, ଦଶରଥପୁର ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ। ଆମର ଗତ 3 ଦିନ ତଳେ ଆମ ସଂଘର ଦୁଇ ସାମ୍ବାଦିକ ବନ୍ଧୁ ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ରଙ୍କ ଉପରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପରେ ସେମାନେ ଗୁରୁତର ହୋଇ ଭୁବନେଶ୍ୱରରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏହି ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ, ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତମାନେ ଆକ୍ରମଣର ଶିକାର ହୋଇଥିବା ଆମ ସାମ୍ବାଦିକଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପୋଲିସ କୌଣସି ତଦନ୍ତ ନକରି ସେ ଅଭିଯୋଗକୁ ତାଲିକାଭୁକ୍ତ କରିଛି, ଯାହାଫଳରେ ପୋଲିସର ନିରପେକ୍ଷତା ନେଇ ସାମ୍ବାଦିକ ସଂଘ ପ୍ରଶ୍ନ ଉଠାଉଛି। ପୋଲିସ ସଠିକ୍ ଢଙ୍ଗରେ ଏ ଘଟଣାରେ ତଦନ୍ତ କରି ଦୋଷୀକୁ ଧରିବା ନିମନ୍ତେ ଆଜି ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳପୁର ଥାନାଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ଥାନାଧିକାରିଣୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ ତଦନ୍ତ ଠିକ୍ ଦିଗରେ ଯିବ। ଯଦି ତଦନ୍ତ 7 ଦିନ ଭିତରେ ଠିକ୍ ଭାବରେ ନ ହୁଏ, ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି।
ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିଶ୍ୱଜିତ ମଲ୍ଲିକ ହେଇଛି, ମୁଁ କାଟିବି ପଡ଼ିଛି ତେବେ।
ମୁଁ ମାନସ କୁମାର ଜେନା, ପ୍ରମେୟ ସାମ୍ବାଦିକ, ଦଶରଥପୁର ପ୍ରେସ୍ କ୍ଲବର ଜଣେ ସଭ୍ୟ ଆଉ ଓୟୁଜିର ମୁଁ ଗୋଟେ ସକ୍ରିୟ ସଭ୍ୟ।
ଆଜି ଯେଉଁ ମଙ୍ଗଳପୁର ଥାନାରେ ଯେଉଁ ସାମ୍ବାଦିକ ଆକ୍ରମଣ,
ଆମେ ଆଜି IIC Mangalpur ଥାନାକୁ ଭେଟିଲୁ ଏବଂ ଗୋଟେ ଲିଖିତ ଦାବିପତ୍ର ଦେଇଛୁ। ଆମର ଜଣେ ଯେଉଁ ସାମ୍ବାଦିକ ଭାଇ, ଦୁଇ ସାମ୍ବାଦିକ ଭାଇ ଚନ୍ଦ୍ରଶେଖର ସାହୁ ଆଉ ଜ୍ୟୋତି ମିଶ୍ରଙ୍କୁ 2-3 ଦିନ ତଳେ ମରଣାନ୍ତକ ଆକ୍ରମଣ ହେଇଥିଲା। ସେମାନେ ଥାନାକୁ ଖବର ସଂଗ୍ରହ କରିବାକୁ ଆସିଥିଲେ। ଫେରିଲା ବେଳେ ଘରକୁ ତାଙ୍କୁ ମରଣାନ୍ତକ ଆକ୍ରମଣ, ପ୍ରାୟ 20ରୁ 22 ବ୍ୟକ୍ତି, ତା ଦେହରେ ବି 8-10 ଜଣ ଚିହ୍ନା ମୁହଁ ଆଉ କିଛି ଅଜଣା ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣରେ ଜ୍ୟୋତି ପ୍ରକାଶ ମିଶ୍ର ଆହତ ହୋଇଥିଲା ବେଳେ ଚନ୍ଦ୍ରଶେଖର ସାହୁ ଗୁରୁତର ଅଛନ୍ତି। ସେ ଏବେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ପୋଲିସ ନିରପେକ୍ଷତା ଆମେ ଚାହୁଁଥିଲା ବେଳେ ପୋଲିସ କ'ଣ କରିଛି କି ତାଙ୍କ ଅଭିଯୋଗକୁ, ଆମ ସାମ୍ବାଦିକମାନଙ୍କ ଅଭିଯୋଗକୁ ଦ୍ୱିତୀୟ ଦଫାରେ ଗ୍ରହଣ କରି ପ୍ରଥମ ଦଫାରେ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗକୁ ଗ୍ରହଣ କରି ଏତଲା କରିଛି। ମାମଲା ରୁଜୁ କରିବା ସହିତ 307 ବେଳେ ସଙ୍ଗୀନ ଅପରାଧ ହେଇଛି। ଆମେ ଏ ଏତଲାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବାକୁ ଦାବି ରଖିଛୁ। ଆଉ ଦାବି ରଖିଛୁ ଯେ ଯେଉଁ ଅଭିଯୋଗ ହେଇଛି ଆମ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ସେଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଅବିଳମ୍ବେ, ତା ଦେହରେ କିଛି ବି 2-4 ଜଣ ଆଗରୁ ତାଙ୍କ ନାଁରେ ୱାରେଣ୍ଟ ଅଛି, ସେ ୱାରେଣ୍ଟ ବି ରହିଛି, ଏବେ ନୂତନ ଭାବେ ସେମାନେ ଆକ୍ରମଣରେ ସାମିଲ ହେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଏ ଘଟଣାରେ ନିଶ୍ଚିତ ଭାବେ ଜଣେ କିଏ ମାଷ୍ଟର ମାଇଣ୍ଡ ଅଛି, ଯିଏକି ଚନ୍ଦ୍ରଶେଖର ସାହୁଙ୍କୁ ରାସ୍ତାରୁ ହଟାଇବା ପାଇଁ ଚାହୁଁଥିଲେ।
ପୋଲିସ ଉପରେ କେତେ ବିଶ୍ୱାସ ଅଛି?
ପୋଲିସ ଉପରେ ବିଶ୍ୱାସ ଅଛି ଯେ ଆମର ଯେଉଁ ଚିନ୍ମୟ ସାହୁ ନୂଆ IIC ଅଛନ୍ତି, ତାଙ୍କ କାର୍ଯ୍ୟକଳାପ ଆମେ ତ ଆଗରୁ ଜାଣିନୁ, ଏବେ ବି ତାଙ୍କ କିନ୍ତୁ ତାଙ୍କ ନୂଆ ଯେହେତୁ ଆସିଛନ୍ତି, ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭରସା ରଖିଛୁ। ସେ ଆକର ତଦନ୍ତ କରି ପ୍ରକୃତ କାର୍ଯ୍ୟାନୁଷ୍ଠାନ ନେବେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।